ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ରାଜ୍ୟର କିଛି ଗ୍ରାମକୁ ଆଜି ବି ପକ୍କା ରାସ୍ତା ନାହିଁ। ରାସ୍ତା ଅଭାବରୁ ଗୁରୁତର ରୋଗୀ, ଗର୍ଭବତୀ ମହିଳା ଓ ଶିଶୁଙ୍କୁ ହସ୍ପିଟାଲ ନେବା ମଧ୍ୟ କଷ୍ଟକର ହେଉଛି। ପିଲାମାନଙ୍କ ପାଠପଢ଼ା ସହ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହେଉଛି। ରାସ୍ତା, ପାନୀୟ ଜଳ ଓ ଅନ୍ୟାନ୍ୟ ମୌଳିକ ସୁବିଧାର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ତାହା କେବେ ପୂରଣ ହେବ, ତାହାକୁ ନେଇ ଗ୍ରାମବାସୀ ନିରାଶ। ଏଭଳି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଭଳି ସମସ୍ୟା ଥିଲେ ଆଦ୍ୟାଶା ଲାଇଭକୁ ଜଣାନ୍ତୁ। ଆମେ ଆପଣଙ୍କ ସ୍ୱରକୁ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବୁ। ଦେଖୁଥାନ୍ତୁ ଆଦ୍ୟାଶା ଲାଇଭ୍।
ଆପଣଙ୍କ ନାଁଟା?
ମୋ ନାଁ ଜୀବନ କୁମାର ତ୍ରିପାଠୀ। ଆମ ସେରପୁରର ଏଇଭଳିଆ ପରିସ୍ଥିତି ସବୁବେଳେ ହେଉଛି। ଆଦାନୀର ଅଫିସର ମାନେ ଆସୁଛନ୍ତି, କେତେବେଳେ କୋଉ ଅଫିସର ରହୁଛନ୍ତି ଜଣା ନାହିଁ ତ କି ଏଇଆ ଆସୁଛନ୍ତି, ଆମେ ରାସ୍ତା କରିଦମୁ। ଆମ ସରପଞ୍ଚଙ୍କ ମାଧ୍ୟମରେ ଏ ସେରପୁର ଗାଁର ମୋ ଦେଖିବାରେ, ସେରପୁର ଗିରିସାହିର ମୋ ଜାଣିବାରେ 10 ଥର ବୈଠକ ମୁଁ ଥିବା ସମୟରେ ହେଇସାରିଲାଣି। ସେ ଆସୁଛନ୍ତି, କହୁଛନ୍ତି ଆମେ ତୁମର କରିଦେବୁ। ଏଇଭଳିଆ ସରପଞ୍ଚଙ୍କ କଥାରେ ଗୋଟେ ମାଟି ରାସ୍ତା ମଧ୍ୟ କରୁଛନ୍ତି। ଗ୍ରାମବାସୀ କହୁଥିଲେ ଏଇ ପାଖରେ ସେ ଯୋଉ ନଈବନ୍ଧକୁ ଲଗେଇକି ମାଟି ରାସ୍ତାଟେ କରୁଛନ୍ତି। ତାପରେ ମେଟାଲ ମୋରମ କରିବା କଥା, ଆମେ କହୁଛୁ କଂକ୍ରିଟ କରନା, ଆମର ମେଟାଲ ମୋରମ କରିକି ଛାଡ଼ିଦିଅ, ଯେମିତି ଲୋକମାନେ ଠିକରେ ଯିବା ଆସିବା କରିବେ। ଯେତେବେଳେ ଆଦାନୀ ଆମ ଜମି, ଆମ ମାଟି, ଆମ ପାଣିର ନେଇ କାମ କଲା, ଆମ ଲୋକ ଆଜି ହଇରାଣ ହଉଛନ୍ତି। ଯେତେବେଳେ ଆଦାନୀ ଜମି ନେଇଥିଲା, କହିଥିଲା ଲୋକାଲ ନିଯୁକ୍ତି ଦବ, ନିଯୁକ୍ତି ବଢିବ। ଏଠି ଆମ ଲୋକ ଯାଇକି ଗୁଟକା ଜରି ଉଠଉଛନ୍ତି, ପାନ ଛେପ ପୋଛୁଛନ୍ତି, ଫିନାଇଲ ପକେଇକି ପାଇଖାନା ଦଉଛନ୍ତି। ଆମ ଲୋକ କେହି ଅଫିସର ନାହାନ୍ତି। ଆଉ ଆମେ କଣ କରିବୁ ଏଠି?
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସେ ଆଦାନୀ ଗ୍ରୁପ ଦ୍ୱାରା ଆମ ପଞ୍ଚାୟତରୁ ଫଣ୍ଡ ଦେଇକି କାମ କରିହବନି। ଏଟା ଯେହେତୁ ଆଦାନୀର ଜମି ଅଛି, ଆମେ ଆରଆଇ କି ମାଗିଲେ ଫିଜିବିଲିଟି ଦେଇପାରିବନି, ସେଥିପାଇଁ ଆମେ କାମ କରିପାରୁନୁ। ଆଦାନୀକି ଆମେ ଅନୁରୋଧ କରୁଛୁ, ସେ ଆମର କାମ କରିଦଉ। ତାଙ୍କର ଯୋଉ ଅଫିସର ଅଛନ୍ତି, ଆମ ଓଡିଆ ଅଫିସର, ତାଙ୍କ ଆମ ଲୋକଙ୍କର ଲୁହ ତାଙ୍କ ଆଖିକି ଦେଖାଯାଉ ନାହିଁ।
ଆପଣଙ୍କ ନାଁଟା?
ତୁଳସୀଗିରି।
ଘର?
ସେରପୁର।
କଣ ଅସୁବିଧା ହେଇଛି ଆପଣଙ୍କର?
ରାସ୍ତା ପାଇଁ ତ କହିଥିଲେ ବାର ବାର। ଆମେ ହଉଛି ସରପଞ୍ଚ କହିନୁ, ସେ ଆସିକି ଦେଖିକି ସମସ୍ତେ ମିଡିଆ ସବୁ ଫଟୋ ଉଠେଇ ନେଇଥିଲେ। ଆଉ ଏପର୍ଯ୍ୟନ୍ତ ଆମକୁ ରାସ୍ତା ଦଉନାହାନ୍ତି। ଆମେ ସବୁ ପାଣି କାଦୁଅରେ ଯିବା ଆସିବା କରୁଛୁ, ଆଉ ଯାଇପାରୁନୁ ବଜାର ହାଟ, ଆଉ ପିଲା ଛୁଆ ଯାଇପାରୁନାହାନ୍ତି ସ୍କୁଲ। ଏମିତି ହଇରାଣ ହଉଛୁ। ଗୋରୁ ଛେଳି ସବୁ ଘରେ ପଶିକି ରହିଛନ୍ତି, ଆଉ ସବୁ ଗୁଡ ହାତ ସବୁ ପାଣି ଖାଇକି ସବୁ ଘା ଘାଉଡ଼ି ହେଇଗଲାଣି।
ଏନେଇ ଆପଣ ସରପଞ୍ଚକୁ ଜଣାଇଥିଲେ?
ହଁ।
ସରପଞ୍ଚ କଣ ପ୍ରତିଶ୍ରୁତି ଦେଲେ?
ସେଇଟା ମୁଁ ଜାଣିଥିଲି ତ।
ଏବେ ଆପଣ କଣ ଚାହୁଁଛନ୍ତି କଣ?
ଏଇଟା ଚାହୁଁଛୁ ଆମେ, କେମିତି ଆମକୁ ରାସ୍ତାଟା ଦିଅନ୍ତୁ, ଆମେ କେମିତି ଯିବା ଆସିବା କରିବୁ।